ଚୋରା ବାଲିଗାଡ଼ି ଜବତ ବେଳେ ଜୁନିୟର ଖଣି ଅଧିକାରୀଙ୍କୁ ଦୁର୍ବ୍ୟବହାର ସମେତ ଅଟକ ରଖିଛନ୍ତି ବାଲି ମାଫିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଚାଲନ୍ତିସ୍ଥିତ ସୁବର୍ଣ୍ଣରେଖା ନଦୀରୁ ଚୋରା ବାଲି ଉତ୍ତୋଳନ କରୁଥିବା କିଛି ବାଲି ମାଫିଆ ଖବର ପାଇ ଆଜି ଅଚାନକ ଚଢ଼ାଉ କରିଥିଲେ। ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ତାପସ ବେହେରା ଗୋଟିଏ ବାଲି ଟ୍ରାକ୍ଟର ଧରି ନେଇ ଆସୁଥିବା ବେଳେ ବାଲି ମାଫିଆଙ୍କ ଦ୍ୱାରା ଖଣି ଅଧିକାରୀଙ୍କ ଗାଡ଼ି ଅଟକାଇ ଦୁର୍ବ୍ୟବହାର କରିବା ସହ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।